ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୋଲିଓ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡ଼ିହି ବ୍ଲକ ଶାଳିନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାତ ଚନ୍ଦ୍ର ନାୟକ ଶାଳିନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଏକ ଶିଶୁକୁ ପଲ୍ସ ପୋଲିଓ ବୁନ୍ଦା ଖୁଆଇ ଶୁଭାରମ୍ଭ କରିବା ସହ ପୋଲିଓ ସଂକ୍ରମଣକୁ ଆଉ ଫେରିବାକୁ ସୁଯୋଗ ନ ଦେବା ପାଇଁ କହିଥିଲେ। କେନ୍ଦୁଝର ଜିଲ୍ଲାର ସଂକ୍ରାମକ ରୋଗ ଅଧିକାରୀ ଡକ୍ଟର ଜ୍ୟୋତିରଞ୍ଜନ ରାଉତ ବିଭିନ୍ନ ପୋଲିଓ କେନ୍ଦ୍ର ପରିଦର୍ଶନ କରିଥିଲେ। ଆଜି ପ୍ରଥମ ଦିନରେ ମୋଟ 13,873 ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦିଆଯାଇଛି ବୋଲି ବିପିଏମ୍ ଚନ୍ଦନ କୁମାର ସାହୁ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାତ ଚନ୍ଦ୍ର ନାୟକ ଶାଳିନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଏକ ଶିଶୁକୁ ପୋଲିଓ ବୁନ୍ଦା ଖୁଆଇ ଏହାର ଶୁଭାରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲାର ସଂକ୍ରାମକ ରୋଗ ଅଧିକାରୀ ଡକ୍ଟର ଜ୍ୟୋତିରଞ୍ଜନ ରାଉତ ବିଭିନ୍ନ ପୋଲିଓ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ 322 ଜଣ କର୍ମଚାରୀ, 16 ଜଣ ସୁପରଭାଇଜର ଓ ଦୁଇ ମୋବାଇଲ ଟିମ୍ ନିୟୋଜିତ କରାଯାଇଛି। ଆଗାମୀ 2 ଦିନରେ ସ୍ୱାସ୍ଥ୍ୟ କର୍ମଚାରୀ, ଆଶା ଓ ଅଙ୍ଗନବାଡି କର୍ମୀ ଘର ଘର ବୁଲି ପଲ୍ସ ପୋଲିଓ ଖାଇନଥିବା ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ବିପିଏମ୍ ଚନ୍ଦନ କୁମାର ସାହୁ, ଡାଟା ପରିଚାଳକ ପ୍ରଦୀପ ଦାସ, ଅଞ୍ଜନ କୁମାର ମହାନ୍ତ, ସ୍ମୃତି ସ୍ୱରୂପ ପୁହାର, ମହିଳା ପରିଦର୍ଶିକା ନିରୁପମା ଦାସ ପ୍ରମୁଖ ପରିଚାଳନା କରିଛନ୍ତି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।